ନମସ୍କାର ଓଡ଼ିଶା, ମୁଁ ଯୋଗ ଶିକ୍ଷକ ସୁରେନ୍ଦ୍ର ଆପଣମାନଙ୍କୁ ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆମ ସହିତ ଅଛନ୍ତି ସୁଜ୍ଞାନୀ। ଆଜି ପୁଣି ଆମେ ଲେଗ୍ ମସଲ୍ସକୁ କେମିତି ଷ୍ଟ୍ରଙ୍ଗ କରିପାରିବା ସେ ଉପରେ ଅଭ୍ୟାସ କରିବା। ଗତଥର ଭଳି ଲେଗ୍ ମସଲ୍ସକୁ ଷ୍ଟ୍ରଙ୍ଗ କରିବା ସହିତ ସାଇଡ଼୍ ଟ୍ରଙ୍କର ସାଇଡ଼୍ରେ ଯେଉଁ ଏକ୍ସେସ୍ ଫ୍ଲେସ୍ ଥାଏ ତାକୁ କମେଇବା ଏବଂ ପେଟ ପାଇଁ କେମିତି ଉପଯୋଗୀ ହୋଇପାରିବ ଅଭ୍ୟାସ ଗୁଡ଼ାକ, ଏବଂ ପେରିନିୟମ୍ ପାଇଁ ଏବଂ ରିପ୍ରଡକ୍ଟିଭ୍ ଅର୍ଗାନ୍ସ ପାଇଁ ଏ ଅଭ୍ୟାସ ଗୁଡ଼ାକ ବହୁତ ଉପଯୋଗୀ। ତ ଆମେ ପ୍ରଥମେ ଆରମ୍ଭ କରିବା ତ୍ରିକୋଣାସନ ଠାରୁ। ତ୍ରିକୋଣାସନ ପାଇଁ ପ୍ରଥମେ ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ରଖନ୍ତୁ, 1 ମିଟରରୁ ବେଶୀ ବ୍ୟବଧାନ ରଖିବେ ଏବଂ ଶ୍ୱାସ ନେଇ ଦୁଇ ହାତକୁ କାନ୍ଧ ଉଚ୍ଚତାରେ ଉପରକୁ ଉଠାଇବେ ଏବଂ ଡାହାଣ ଗୋଡ଼ର ଆଙ୍ଗୁଠିମାନଙ୍କୁ ଡାହାଣ ପଟକୁ ଫେସ୍ କରିବେ ଏବଂ ଧୀରେ ଧୀରେ ଶ୍ୱାସ ନେଇ ଡାହାଣ ହାତ ଡାହାଣ ଆଡ଼କୁ ଟାଣିବେ, ଆଣ୍ଠୁ ବଙ୍କା କରିବେ ନାହିଁ, ସିଧା କରି ଟାଣିବେ ଏବଂ ଶ୍ୱାସ ଛାଡ଼ି ଧୀରେ ଧୀରେ ଆଙ୍ଗୁଠିକୁ ପାଦର ବାହ୍ୟ ପଟରେ ଭୂଇଁରେ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବେ। ସାମ୍ନା ଆଡ଼କୁ ଦେଖିପାରନ୍ତି, ଅଣ୍ଟାକୁ ସାମାନ୍ୟ ପୁସ୍ କରନ୍ତୁ ସାମ୍ନା ଆଡ଼କୁ, ଗୋଟେ ସରଳ ରେଖାରେ ଦୁଇ ହାତ ରହିବ ଏବଂ ଶ୍ୱାସ କ୍ରିୟା ଚାଲୁ ରଖନ୍ତୁ। 5ଟି ଶ୍ୱାସ ପର୍ଯ୍ୟନ୍ତ ଏଠିରେ ରହିବେ। ସାଧାରଣତଃ ଇମ୍ବାଲାନ୍ସ କ୍ରିଏଟ୍ ହେଇଥାଏ ଯଦି ଆମେ ଉପରକୁ ଦେଖିଥାଉ। ଦୁଇ ପାଦ ସରଳ ରେଖାରେ ରହିଛନ୍ତି ଏବଂ ଆପଣ ଟ୍ରଙ୍କରେ ଗୋଟେ ଷ୍ଟ୍ରେଚିଂ ଫିଲ୍ କରୁଛନ୍ତି ଏବଂ ଧୀରେ ଧୀରେ ଶ୍ୱାସ ନେଇ ଆମେ ପୂର୍ବ ସ୍ଥିତିକୁ ଫେରିଆସିବା ଏବଂ ଡାହାଣ ପାଦ ପୂର୍ବ ସ୍ଥିତିକୁ ଆସିବ ଏବଂ ବାମ ପାଦ ବାମ ଆଡ଼କୁ। ଶ୍ୱାସ ନେଇ ବାମ ଆଙ୍ଗୁଠିକୁ ବାମ ଆଡ଼କୁ ଷ୍ଟ୍ରେଚ୍ କରିବା, ଟ୍ରଙ୍କକୁ ମଧ୍ୟ ଷ୍ଟ୍ରେଚ୍ କରିବା ଏବଂ ଶ୍ୱାସ ଛାଡ଼ି ବାମ ହାତ ବାମ ପାଦର ବାହ୍ୟ ପାର୍ଶ୍ୱରେ ସ୍ପର୍ଶ କରିବା ପାଇଁ ଚେଷ୍ଟା କରିବା। ଡାହାଣ ହାତକୁ ଦେଖିବା ପାଇଁ ଚେଷ୍ଟା କରିବା, ବୃଦ୍ଧାଙ୍ଗୁଳି ନଖକୁ। ଯଦି ଇମ୍ବାଲାନ୍ସ ହେଉଛି ସାମ୍ନା ପଟକୁ ମଧ୍ୟ ଆମେ ଦେଖିପାରିବା। ଅଣ୍ଟାକୁ ସାମାନ୍ୟ ପୁସ୍ କରିବା ସାମ୍ନା ଆଡ଼କୁ, ଗୋଡ଼କୁ ଯଥାସମ୍ଭବ ସ୍ଥିର ରଖିବା, ପୁରା ଶରୀରର ଧ୍ୟାନ କରିବା ଏବଂ ରାଇଟ୍ ସାଇଡ଼୍ ଟ୍ରଙ୍କରେ କେମିତି ଷ୍ଟ୍ରେଚିଂ ହେଉଛି ସେଥିପ୍ରତି ଧ୍ୟାନ ଦେବା। ଶ୍ୱାସକ୍ରିୟା ଚାଲୁ ରଖିବା। 5ଟି ଶ୍ୱାସ ଏଠି ଆମେ ସ୍ପେଣ୍ଡ କଲା ପରେ ପୁଣି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରିଆସିବା। ଶ୍ୱାସ ନେଇ ପୂର୍ବ ସ୍ଥିତିକୁ ଫେରିଆସିବା, ଦୁଇ ଗୋଡ଼ ଯଥା ପୂର୍ବ ସ୍ଥିତିକୁ ଫେରିଆସିବ ଏବଂ ଶ୍ୱାସ ଛାଡ଼ି ଦୁଇ ହାତ ତଳକୁ ନେଇ ଆସିବା। ଏବଂ ପରବର୍ତ୍ତୀ ଅଭ୍ୟାସ ପାର୍ଶ୍ୱକୋଣାସନର ସିମ୍ପଲ୍ ଭେରିଏସନ୍ ଆମେ ଅଭ୍ୟାସ କରିବା। ଗୋଡ଼ ମଧ୍ୟରେ ସେତିକି ବ୍ୟବଧାନ ଥାଉ ଏବଂ ଡାହାଣ ପାଦ ଡାହାଣ ଆଡ଼କୁ ଆଙ୍ଗୁଠି ମାନେ ଟୋଜ୍ କରି ରହି ପଏଣ୍ଟିଂ କରି ରହିବେ ଏବଂ ଏବେ ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଡାହାଣ ହାତକୁ ଡାହାଣ ଜଙ୍ଘ ଉପରେ ବିଶ୍ରାମ ଦେବା। ବାମ ବାହୁ କାନରେ ଲାଗି ରହିବ, ଡାହାଣ ହାତ ଚିନ୍ମୁଦ୍ରାରେ ରହିବ ଏବଂ ବାମ ହିଲ୍ ଠାରୁ ବାମ ହାତ ପର୍ଯ୍ୟନ୍ତ ଗୋଟେ ସରଳ ରେଖାରେ ଯେମିତି ରହିବେ। ହିପ୍ ଡାଉନ୍ ହେଇକି ବାମ କହୁଣି ଷ୍ଟ୍ରେଟ୍ ରହିବ। ଆପଣ ସାମ୍ନା ଆଡ଼କୁ ମଧ୍ୟ ଦେଖିପାରିବେ, ଉପରକୁ ମଧ୍ୟ ଦେଖିପାରିବେ। ଏଇଟା ହେଲା ସିମ୍ପଲ୍ ଭେରିଏସନ୍ ପାର୍ଶ୍ୱକୋଣାସନର। ଯଦି ଆପଣ ଚାହିଁବେ ଡାହାଣ ହାତର ଆଙ୍ଗୁଠିମାନଙ୍କୁ ବା ପାପୁଲିକୁ ଡାହାଣ ପାଦର ବାହ୍ୟ ପଟରେ ରଖି ଏଭଳି ମଧ୍ୟ ଅଭ୍ୟାସ କରିପାରିବେ। ପୁଣି ଶ୍ୱାସ ନେଇ ଆପଣ ପୂର୍ବ ସ୍ଥିତିକୁ ଫେରିଆସିବେ ଏବଂ ଗୋଡ଼କୁ ପରିବର୍ତ୍ତନ କରି ଅନ୍ୟ ଦିଗକୁ ଏ ଅଭ୍ୟାସ କରିବେ। ବାମ ଗୋଡ଼ ବଙ୍କା କରିବା, ବାମ ଫୋର୍ ଆର୍ମକୁ ଜଙ୍ଘରେ ରେଷ୍ଟ ଦେଇ ଚିନ୍ମୁଦ୍ରାରେ ରଖିବା ଏବଂ ଡାହାଣ ବାହୁ କାନରେ ଲାଗି ରହିବ। ଦୃଷ୍ଟିକୁ ଉପର ଆଡ଼କୁ ରଖିବା କିମ୍ବା ସାମ୍ନା ପଟକୁ ରଖିବା। ସଜଗତା ନିଜର ସନ୍ତୁଳନ ଉପରେ ରଖିବା, କେମିତି ଶାରୀରିକ ସନ୍ତୁଳନ ମେଣ୍ଟେନ୍ ହେଉଛି। ଶ୍ୱାସ ନେଇ ପୁଣି ଧୀରେ ଧୀରେ ପୂର୍ବ ସ୍ଥିତିକୁ ଫେରିଆସିବା ଏବଂ ଦୁଇ ଗୋଡ଼ ସମାନ୍ତର ରଖିବା ଏବଂ ହାତ ତଳକୁ ନେଇ ଆସିବା। ପାର୍ଶ୍ୱକୋଣାସନର ଅଭ୍ୟାସ ଦ୍ୱାରା ଜଙ୍ଘର ମାଂସପେଶୀ ମଜବୁତ ହୋଇଥାଏ, ଆଣ୍ଠୁ ଷ୍ଟ୍ରଙ୍ଗ ହୋଇଥାଏ ଏବଂ ସାଇଡ଼୍ ଟ୍ରଙ୍କର ଯେଉଁ ଏକ୍ସେସ୍ ଫ୍ଲେସ୍ ଥାଏ ତାହା ମଧ୍ୟ କମିଥାଏ। ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ ମଧ୍ୟ ଏହା ରାମବାଣ ସଦୃଶ। ଏବେ ଆପଣ ପାପୁଲିକୁ ଭୂଇଁରେ ରଖି ଦୁଇ ଗୋଡ଼କୁ ବିସ୍ତାର କରିବା ପାଇଁ ଚେଷ୍ଟା କରିବା। ସ୍ପ୍ଲିଟ୍, ଏଇଟା ଆପଣଙ୍କର ଗ୍ରଏନ୍ ଜଏଣ୍ଟ ଖୋଲିବା ପାଇଁ ବହୁତ ସୁନ୍ଦର ଅଭ୍ୟାସ। ଆପଣ ଅଳ୍ପ କିଛି ଖୋଲିପାରିଲେ ମଧ୍ୟ ଚଳିବ, ବେଶୀ ଖୋଲିବା ଦରକାର ନାହିଁ। ଯଥାଶକ୍ତି ଆପଣ ଖୋଲନ୍ତୁ ଏବଂ କହୁଣୀକୁ ଭୂଇଁରେ ବିଶ୍ରାମ ଦେଇ ଆଙ୍ଗୁଠିମାନଙ୍କୁ ଇଣ୍ଟରଲକ୍ କରିପାରିବେ। ପୋଜିସନରେ ହୋଲ୍ଡ କରନ୍ତୁ, ଥାଇ ମସଲ୍ସ ଏବଂ ଗ୍ରଏନ୍ ଜଏଣ୍ଟକୁ ରିଲାକ୍ସ ରଖନ୍ତୁ। ସାମାନ୍ୟ ଶ୍ୱସନ କ୍ରିୟା କରନ୍ତୁ।
କିଛି ସମୟ ଆପଣଙ୍କର ରିପ୍ରଡକ୍ଟିଭ୍ ଅର୍ଗାନ୍ସ ଉପରେ ଏହା ଏକ ସକାରାତ୍ମକ ପ୍ରଭାବ ପକାଇଥାଏ ଏବଂ ପେଲଭିକ୍ସ ରିଜନକୁ ଷ୍ଟ୍ରଙ୍ଗ କରିଥାଏ, ଯାହାଫଳରେ ଜେନିଟୋ ୟୁରିନାରୀ ସିଷ୍ଟମ୍ ସୁଚାରୁ ରୂପରେ କାର୍ଯ୍ୟ କରିଥାଏ। ଏହି ଅଭ୍ୟାସ ଯଥାସମ୍ଭବ ଆପଣ ହୋଲ୍ଡ କରିସାରିଲା ପରେ ଏବେ ଆମେ ଏହି ଅଭ୍ୟାସକୁ ତ୍ୟାଗ କରିବା। ପାପୁଲିକୁ ଭୂଇଁରେ ରଖି ଗୋଡ଼କୁ ଧୀରେ ଧୀରେ ଖସେଇ ଖସେଇ ପୂର୍ବ ସ୍ଥିତିକୁ ନେଇ ଆସିବା ଏବଂ ଦୁଇ ଗୋଡ଼ ପାଖ ପାଖରେ ରଖି ଆପଣଙ୍କର ଫୋର୍ ହେଡ଼୍କୁ ସିନବୋନ୍ରେ ଲଗାଇବା, କପାଳକୁ ଆଣ୍ଠୁରେ କିମ୍ବା ଆଣ୍ଠୁ ତଳେ, ଏବଂ ଶ୍ୱାସ ନେଇ ହାତ, ମୁଣ୍ଡ, ଗଣ୍ଡି ଏକା ସାଙ୍ଗରେ ଉପରକୁ ଉଠାଇବା ଏବଂ ଶ୍ୱାସ ଛାଡ଼ି ପ୍ରଣାମ ଅବସ୍ଥାରେ ହାତକୁ। ଏ ଥିଲା କିଛି ଷ୍ଟାଣ୍ଡିଂ ପୋଶ୍ଚର ଆପଣଙ୍କର ଲେଗ୍ ମସଲ୍ସକୁ ଷ୍ଟ୍ରଙ୍ଗ କରିବା ପାଇଁ ଏବଂ ଇମ୍ୟୁନିଟିକୁ ବୁଷ୍ଟ ଅପ୍ କରିବା ପାଇଁ ଏବଂ ୱାର୍ମ ଅପ୍ କରିବା ପାଇଁ, ବଡ଼ିକୁ ହିଟ୍ ପ୍ରଦାନ କରିବା ପାଇଁ। ତ ଏହା ସହିତ ଆଜିର ଅଭ୍ୟାସ ଆମେ ସମାପ୍ତ କରୁଛୁ ଏବଂ ଆସନ୍ତା ଥରକୁ ପୁଣି ନୂଆ ଆସନ ଏବଂ ନୂଆ ଟପିକ୍ ସହିତ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେବୁ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର।